Hello, hi guys, welcome back to my YouTube channel. ଆଜି ଇଚ୍ଛା ହେଉଛି କେଉଁଠୁ ଗୋଟେ ଇଭିନିଂରେ ବୁଲିବାକୁ ଯିବାକୁ। ତ ଚାଲନ୍ତୁ, ଏଠି ଅଛି ତ ଜଗନ୍ନାଥ ମନ୍ଦିର ବି ଅଛି, ବାରିପଦା ମ୍ୟୁନିସିପାଲିଟି ଶିଶୁ ଉଦ୍ୟାନ ବି ଅଛି, ବାରିପଦା ମ୍ୟୁଜିୟମ୍ ବି ଅଛି। ମ୍ୟୁଜିୟମ୍ ଏବେ ବନ୍ଦ ଥିବ, କିନ୍ତୁ ଚାଲନ୍ତୁ ଶିଶୁ ଉଦ୍ୟାନ ବୁଲି ଆସିବା। ସେଠି ଛୋଟ ଛୋଟ ପିଲା ଆସିଥିବେ, ସେଠି ସେମାନଙ୍କ ସହ କିଛି ମୋମେଣ୍ଟ ସ୍ପେଣ୍ଡ କରିକି ଆସିବା। ସେଇଠି ଯିବା।
ହେଲା।
ହଁ।
27ଟା ସିଟ୍ରୁ ସେ ବିଜେପି ପାଇଲା 7ଟା, ବାକି 20ଟା କଂଗ୍ରେସ ନେଇଗଲା। ବାଇ ଇଲେକ୍ସନ ଜାଗାରେ ତାର ଜିତିଥିଲା ଜାଗାରେ।
ହଁ, ଦବଦବା ଯୋଉଠି ତାର ଥିଲା।
ହଁ, ଜାଗାରେ ବି ସେ ହାରିଗଲା, ସେଠି କଂଗ୍ରେସ ନେଇଗଲା। କି ପାଇଁ? ସେ ସେଠୁ ଜାଣିଲା ଯେ ନା, ମତେ ତେଲ ରେଟ୍ ମହଙ୍ଗା ହେବା ପାଇଁ ଲୋକ ପରିବର୍ତ୍ତନ ଖୋଜିଲେଣି, ହଁ କି ନା?
ହଁ, ନିହାତି।
ଆଉ ଜିନିଷ ରେଟ୍ ବହୁତ ବଢ଼ିଗଲା।
ବହୁତ ବଢ଼ିଗଲାଣି ଆକ୍ଚୁଆଲି। GST ଲାଗୁ ହେବା ପରେ ରିଫାଇନ୍ ତେଲ ତ ବହୁତ ବି ବଢ଼ିଗଲାଣି, ତ 200 ପାଖାପାଖି ଧରିଗଲାଣି। ସୋରିଷ ତେଲ ବି ସେମ୍।
ଖାଉଟିମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ଆଉ ଗୋଟେ କଥା ହେଉଛି, ମୁଣ୍ଡ ପିଛା ଆୟକୁ ନେଇକି ଆମର ଦର ବୃଦ୍ଧି ହୁଏ, ହଁ କି ନା?
ହଁ, ସେଟା ବି ସେଭେନ୍ଥ ପେ ବି ଲାଗୁଛି ନା, ସେଇଟା ହେଉଛି ପ୍ରୋବ୍ଲେମ୍ ଆଉ। ରୁ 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 ରୁ, ଆରେ ଏ କ'ଣ ଆପେ ଆପେ ଝୁଲୁଛି? ଭୂତ ନା କ'ଣ? ନାଇଁ ତ, ପିଲାମାନେ ଖେଳୁଛନ୍ତି। ଆରେ, ପ୍ରାଙ୍କ ହେଇଗଲା ଆମ ସହ। अच्छा लगा।
ବାରିପଦା ତ ଏଇ ଶିଶୁ ଉଦ୍ୟାନ ଏଇଟା। ଆପଣ ଆସିବେ, ବହୁତ ଭଲ ଭଲ ଜିନିଷ ଅଛି, ବହୁତ କନଷ୍ଟ୍ରକ୍ସନ୍ ୱାର୍କ ବି ଚାଲିଛି। ଆପଣ ଆସନ୍ତୁ।